ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଶିକ୍ଷା ରାଜ୍ୟର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି language development. So let's begin. ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲାର ବହୁତ ଶୀଘ୍ର ଭାଷାର ବିକଶିତ ହୋଇଥାଏ। ହ୍ୟୁମାନ୍ କ୍ଷେତ୍ରରେ ଭାଷାର ବିକାଶ ସମସ୍ତଙ୍କ ମଧ୍ୟରେ ସାର୍ବଜନୀନ। ଭାଷାର ବିକାଶ ବ୍ରେନ୍ର ବୃଦ୍ଧି ଓ ପରିପକ୍ୱତାର ପ୍ରତିଫଳନ। 5 ବର୍ଷ ପରେ ଅଧିକାଂଶ ପିଲାଙ୍କର ଭାଷା ଜ୍ଞାନର ବିକାଶ ଟିକେ କଷ୍ଟ ହୋଇଥାଏ। ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବ ରିସେପ୍ଟିଭ୍ ଲାଙ୍ଗୁଏଜ ଡେଭଲପମେଣ୍ଟ, ଶୀଘ୍ର ବୁଝିପାରିବାର ଭାଷା। ଏକ୍ସପ୍ରେସିଭ୍ ଲାଙ୍ଗୁଏଜ ଡେଭଲପମେଣ୍ଟ ଅର୍ଥାତ୍ ଅର୍ଥପୂର୍ଣ୍ଣ ବା ପ୍ରାଞ୍ଜଳ ଭାବେ ଭାଷାର ବିକାଶ। Perceptive language development expressive language development ତୁଳନାରେ ଶୀଘ୍ର ବିକଶିତ ହୁଏ। ପିଲାଟି ପ୍ରଥମେ ସିଙ୍ଗଲ ୱାର୍ଡ଼ରୁ ଆରମ୍ଭ କରିଥାଏ, ତାପରେ ଟୁ ୱାର୍ଡ଼ ସେଣ୍ଟେନ୍ସ, ତାପରେ ପରେ ଥ୍ରୀ ୱାର୍ଡ଼ ସେଣ୍ଟେନ୍ସ କହିବା ଆରମ୍ଭ କରେ। 2 ନମ୍ବର ଆସିବ ପରସେପ୍ଟିଭ୍ ଲାଙ୍ଗୁଏଜ ଡେଭଲପମେଣ୍ଟ। ଏଇ ଡେଭଲପମେଣ୍ଟରେ ପିଲାଟି ପ୍ରଥମେ ଲଙ୍ଗ ଅନଇଣ୍ଟେଲିଜେଣ୍ଟ ଅସ୍ପଷ୍ଟ ଶବ୍ଦ ଯାହା ଅନୁକରଣୀୟ, ତାଳ ଲୟ ଠିକ୍ ହୁଏ ନାହିଁ ଏବଂ ଧ୍ୱନିର ଉତ୍ଥାନ ପତନ ମଧ୍ୟ ହୋଇଥାଏ। ତା ଅର୍ଥ ସେ ପିଲାଟି ଠିକ୍ରେ ସେ ଲାଙ୍ଗୁଏଜଟିକୁ କହିପାରେ ନାହିଁ। ପ୍ରଥମେ ଆସିବ ଇନଫାନ୍ସି ଷ୍ଟେଜ୍। ଲାଙ୍ଗୁଏଜ ଡେଭଲପମେଣ୍ଟ ଜନ୍ମରୁ ଆଗରୁ ହିଁ ହେଇଥାଏ। ପିଲାଟି ଜନ୍ମ ହେବା ପର୍ଯ୍ୟନ୍ତ, ମା ପେଟରେ ଥିବା ପର୍ଯ୍ୟନ୍ତ ସେ ଅନୁଧ୍ୟାନ କରେ ଓ ବାହାରେ ଆସୁଥିବା ଶବ୍ଦ ଓ କଥାବାର୍ତ୍ତାକୁ ସେ ଲକ୍ଷ୍ୟ କରେ ଓ ଗ୍ରହଣ ମଧ୍ୟ କରିଥାଏ। ଆପଣ ପଜ୍ ମାରି ମଧ୍ୟ ଗୋଟା ପରେ ଗୋଟେ ନୋଟ୍ କରିପାରିବେ। ପ୍ରଥମେ ଆସିବ ଜନ୍ମରୁ 3 ମାସ ପର୍ଯ୍ୟନ୍ତ କ'ଣ କ'ଣ ସବୁ ବିକାଶ ହୋଇଥାଏ। ଏହି ପିରିୟଡ଼ରେ ସେ ତା ମାଆର ସ୍ୱରକୁ ଅନୁଧ୍ୟାନ କରେ, ବିଭିନ୍ନ ପ୍ରକାର କ୍ରନ୍ଦନ ଓ ତାର ଆବଶ୍ୟକତା ସେ ପୂରଣ କରିବା ପାଇଁ ଚେଷ୍ଟା କରେ, ଉଃ ଆଃ ଭଳି ଶବ୍ଦ ବ୍ୟବହାର କରିଥାଏ, ତାକୁ ଆନନ୍ଦଦାୟକ ଶବ୍ଦକୁ ଗ୍ରହଣ କରିବା ପାଇଁ ସେ ଚେଷ୍ଟା କରେ, କଥା ହେବା ବେଳେ ହସିଥାଏ। ତେବେ ତାପରେ ଆସିବ 3 ଟୁ 6 ମନ୍ଥ ଭିତରେ କ'ଣ ସବୁ ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ। ସେ ବକ୍ତା ଆଡ଼କୁ କାନ ପତେଇଥାଏ, ବକ୍ତାର ପାଟିର ମୁଭମେଣ୍ଟକୁ ୱାଚ୍ କରିଥାଏ, କିଛି ଅସ୍ପଷ୍ଟ ଶବ୍ଦକୁ ସେ ପ୍ରକାଶ କରେ, ପି ବି ଏଚ୍ ଭଳି ଶବ୍ଦ କିଛି କରିଥାଏ, କିଛି ଶବ୍ଦକୁ ସେ ମଧ୍ୟ ଅନୁସରଣ କରେ। 6ରୁ 12 ପର୍ଯ୍ୟନ୍ତ ତାର ଏକ କଷ୍ଟଦାୟକ ଷ୍ଟେଜ୍ ମଧ୍ୟ ଆମେ କହିପାରିବା। ଲାଙ୍ଗୁଏଜ ଡେଭଲପମେଣ୍ଟର ଏହା ଗୋଟେ କଷ୍ଟଦାୟକ ଷ୍ଟେଜ୍ ବୋଲି ଆମେ କହିପାରିବା। 6ରୁ 9 ମାସ ମଧ୍ୟରେ ଆମେ ଶବ୍ଦର ଉତ୍ସର ସେ ଖୋଜିବା ପାଇଁ ସେ ଚେଷ୍ଟା କରେ। ସ୍ପିଚ୍ ଏବଂ ଅନ୍ୟ ଶବ୍ଦକୁ ଭଲ ଭାବରେ ସେ ଗ୍ରହଣ କରିବା ପାଇଁ ଚେଷ୍ଟା କରେ। ଦାଦା, ମାମା, ବାଏ ବାଏକୁ ସେ ମଧ୍ୟ ନିରୀକ୍ଷଣ କରିଥାଏ। ଶବ୍ଦ କରି ସେ ଖେଳିବା ପାଇଁ ଚେଷ୍ଟା କରିଥାଏ। କନସୋନାଣ୍ଟ ଏବଂ ଭାୱେଲର ମିଳିତ ହୋଇ ଅସ୍ପଷ୍ଟ ଶବ୍ଦ ସେ କରିଥାଏ। ଜିଭକୁ ବ୍ୟବହାର କରେ ଶବ୍ଦକୁ ବଦଳାଇବା ପାଇଁ। ସିଲାବୁଲକୁ ସେ ରିପିଟ୍ କରିଥାଏ। ତାପରେ 9ରୁ 12 ମାସରେ କ'ଣ ସବୁ ଚେଞ୍ଜ ହୋଇଥାଏ ଦେଖିବା। କହିବା ବେଳେ ସେ ଶୁଣିଥାଏ, ନାଁର ଅର୍ଥ ସେ ବୁଝିଥାଏ ଏବଂ ନାମକୁ ସେ ଜାଣିଥାଏ। କାନ୍ଦିବା ବଦଳରେ ଶବ୍ଦ କରି ଜଣାଇଥାଏ। କୌଣସି ବ୍ୟକ୍ତିକୁ ମାମା ଓ ଦାଦା ସେ ବ୍ୟବହାର କରିବା ଶିଖିଥାଏ। ଶବ୍ଦକୁ ରିପିଟ୍ କରିଥାଏ। ନେକ୍ସଟ ଷ୍ଟେଜ୍ ଆସିବ ଟଡଲରହୁଡ୍, ତାହା 2 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। 12ରୁ 15 ମାସ ମଧ୍ୟରେ କ'ଣ କ'ଣ ସବୁ ଜାଣିଥାଏ ଦେଖିବା। ନାମ ସହିତ ସେ ପରିଚିତ ହୋଇଥାଏ, ଠିକ୍ ଭାବରେ ସେ ହସିଥାଏ, ପାର୍ସିଆଲ ୱାର୍ଡ଼କୁ ସେ ୟୁଜ୍ କରିଥାଏ। ତାପରେ ଦେଖିବା 15ରୁ 18 ମାସ ମଧ୍ୟରେ ସେ କ'ଣ ସବୁ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ। ଅପ୍, ଡାଉନ୍, ହଟ୍, ଅଫ୍ର ଅର୍ଥ ସେ ବୁଝିଥାଏ। 10ରୁ 20 ଇଣ୍ଟେଲିଜେଣ୍ଟ ୱାର୍ଡ଼କୁ ସେ ବୁଝିଥାଏ, କମ୍ପ୍ଲିଟ୍ ୱାର୍ଡ଼କୁ ସେ ୟୁଜ୍ କରିଥାଏ। ଦୁଇଟି ସର୍ଟ ପଦକୁ ନେଇକି ବାକ୍ୟ ତିଆରି କରିବା ଶିଖିଥାଏ। 18ରୁ 24 ମାସ ମଧ୍ୟରେ ସେ କ'ଣ ସବୁ ଶିଖିଥାଏ ଦେଖିବା। ଟୁ ଷ୍ଟେପ୍ ଡିରେକ୍ସନ୍ ସେ ଫଲୋ କରିଥାଏ। ଶରୀରର ବିଭିନ୍ନ ଅଂଶକୁ ସେ ଦର୍ଶାଇଥାଏ। ଥ୍ରୀ ୱାର୍ଡ଼ ସେଣ୍ଟେନ୍ସକୁ ସେ ୟୁଜ୍ କରିଥାଏ। ଚ୍ୟାଲେଞ୍ଜିଂ ୱାର୍ଡ଼ ଯେପରି ହେଲିକପ୍ଟରକୁ ସେ ମଧ୍ୟ ଏନ୍ଜୟ କରିଥାଏ। କଷ୍ଟକୁ ସେ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିଥାଏ। 50 ଟୁ 70% ଭାଷା ସେ ଆଉଟସାଇଡ଼ରୁ ଜାଣିଥାଏ। ତାପରେ ଦେଖିବା 2 ଟୁ 3 ଇୟର୍ସ ଭିତରେ କ'ଣ କ'ଣ ସବୁ ଘଟିଥାଏ। 400 ୱାର୍ଡ଼ ଭୋକାବୁଲାରୀରେ ସେ ନାମ ସହ ପରିଚିତ ଥାଏ। ପ୍ରନାଉନର ବ୍ୟବହାର ଜାଣିଥାଏ। ପାଷ୍ଟ ଟେନ୍ସ ଏବଂ ପ୍ଲୁରାଲ ବିଷୟର ୟୁଜ୍ ସେ ଜାଣିଥାଏ। ହ୍ୱାଟ୍ର ଉତ୍ତର ମଧ୍ୟ ସେ ଦେଇପାରିଥାଏ। ପିଲାଟି କନଷ୍ଟାଣ୍ଟଲି ସେଣ୍ଟେନ୍ସ ତିଆରି କରେ ଯାହା ସେ ପୂର୍ବରୁ ଶୁଣିନଥାଏ ଓ ଅନୁକରଣ କରିନଥାଏ। ତାପରେ ସେ pre school stage 3 to 4 years, ଯାହା ଶୁଣେ ସେ ଅଧିକାଂଶ ସେ ବୁଝିପାରିଥାଏ।
900 to 1000 ୱାର୍ଡ଼କୁ ସେ ଭୋକାବୁଲାରୀ ୟୁଜ୍ କରିବା ପାଇଁ ଉତ୍କୃଷ୍ଟତା ପାଇଁ ହୋଇଥାଏ। ପଦାଂଶ ବା ଶବ୍ଦାଂଶକୁ ସେ ରିପିଟ୍ ନ କରି କହିପାରିଥାଏ। ପ୍ରୋନାଉନ୍ ଠିକ୍ ଭାବେ ଉଚ୍ଚାରଣ କରିଥାଏ। 3 ଟୁ 6 ସେଣ୍ଟେନ୍ସ ବ୍ୟବହାର କରିବା ସେ ଜାଣିଥାଇଥାଏ। ପ୍ରଶ୍ନ ପଚାରିବା ଜାଣିଥାଏ। ଗପ କହିବା ବି ସେ ଜାଣିଥାଏ। ତାପରେ 4 ଟୁ 5 ଇୟର୍ସ ପ୍ରାୟ ଅଧିକାଂଶ ବିକାଶ ହୁଏ ତାର ଭାଷାରୁ। ଅଧିକାଂଶ ଇଂଲିଶ ଶବ୍ଦ କରେକ୍ଟଲି ସେ ଉଚ୍ଚାରଣ କରିଥାଏ। ଅନ୍ୟ ପିଲାଙ୍କ ସହ ଭଲ ଭାବରେ ସେ କହିପାରିଥାଏ। 1500ରୁ 2500 ୱାର୍ଡ଼ ମଧ୍ୟ ସେ ଜାଣିଥାଏ। 6 ଟୁ 8 ୱାର୍ଡ଼ ସେଣ୍ଟେନ୍ସରେ ସେ ବ୍ୟବହାର ଠିକ୍ ଭାବେ ଜାଣିଥାଏ। ଅତି କମରେ ଚାରିଟି ପ୍ରିପୋଜିସନର ବ୍ୟବହାର ସେ ଜାଣିଥାଏ। ଟପିକ୍ ଉପରେ ଗପ କହିଥାଏ ଓ ଗପର ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେଇପାରିଥାଏ। ତାପରେ ଆସିବ ସ୍କୁଲ ଏଜ୍। ସ୍କୁଲ ଯିବା ଆଗରୁ 6 ବର୍ଷ ବେଳକୁ ସେ ବହୁତ କିଛି ଜାଣିଥାଏ, ଯେପରି କନଷ୍ଟାଣ୍ଟଲି କହିବା, ଡେସ୍କ୍ରିପ୍ଟିଭ ୱାର୍ଡ଼ ୟୁଜ୍, କମ୍ପାଉଣ୍ଡ ଏବଂ କମ୍ପ୍ଲେକ୍ସ ୱାର୍ଡ଼କୁ ମଧ୍ୟ ୟୁଜ୍ ଜାଣିବା, ଭାୱେଲ୍ସ ଏବଂ କନସୋନାଣ୍ଟ ବିଷୟରେ ଜାଣିବା, ସାଧାରଣ ଗ୍ରାମାର କରେକ୍ସନରେ ସେ ମଧ୍ୟ ଜାଣିଥାଏ। 6 ବର୍ଷ ବୟସରେ ସାଧାରଣତଃ ମିସ୍ପ୍ରନାଉନ୍ସିଏସନ୍ ଓ ଗ୍ରାମାର ବିଷୟରେ ସେ ସବିଶେଷ ଜ୍ଞାନ ପାଇଥାଏ। ତାପରେ ସେ 6ରୁ 8 ବର୍ଷ ମଧ୍ୟରେ ସେ ଭୋକାବୁଲାରୀ ଉପରେ ସେ ଜ୍ଞାନ ଆହରଣ କରିଥାଏ। ମେଜର ଲିପ୍ ଯାହାକୁ ଆମେ 9 ବର୍ଷରେ ଥାଏ, ଏଥିରେ ସେ ରିଡ଼ିଂ କମ୍ପ୍ରିହେନ୍ସର ଉପରେ ଗୁରୁତ୍ୱ ଦିଏ। 10 ବର୍ଷ ବେଳକୁ ଫିଗୁରେଟିଭ ୱାର୍ଡ଼ର ମିନିଂ ସେ ବୁଝିଥାଏ। ଫିଗୁରେଟିଭ ୱାର୍ଡ଼ ଅର୍ଥ କ'ଣ? ଆଳଙ୍କାରିକ ଶବ୍ଦ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ସବସ୍କ୍ରାଇବ୍ କରିବା ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବି ଯେମିତି ନ ଭୁଲନ୍ତି। ତେବେ ନେକ୍ସଟ କ୍ଲାସ୍ରେ ଆମେ ପୁଣି ସେ ପେଡାଗୋଜିକୁ ଯିବୁ। ରହୁଛି, ନମସ୍କାର।